ପଶ୍ଚିମ ଓଡ଼ିଶାରେ ଆଉ ରହି ହେବନି। ହଁ ଦର୍ଶକ ବନ୍ଧୁ, କାଲି ଉପକୂଳରେ ଜମିଛି ପହିଲି ରଜ। ପହିଲି ରଜରେ ଉପକୂଳ ଓଡ଼ିଶାବାସୀଙ୍କୁ ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସବୁଠି ତାପମାତ୍ରା 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ସାମାନ୍ୟ ଗୁଳୁଗୁଳି ପ୍ରଭାବ ରହିଥିଲେ ବି ରଜରେ ବୁଲାବୁଲି ପାଇଁ ପାଗ ଅନୁକୂଳ ରହିଥିଲା। ଆଉ ସେପଟେ ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ସମସ୍ତ ସହର କାଲି ତାତିରେ ଭାଜି ହୋଇଛି। ସମ୍ବଲପୁର, ହୀରାକୁଦ, ଝାରସୁଗୁଡ଼ା, ଭବାନୀପାଟଣା, ବଲାଙ୍ଗୀର ସହରର ତାପମାତ୍ରା ସ୍ୱାଭାବିକ ଠାରୁ ଆହୁରି ଅଧିକ ଥିଲା, 5 ଡିଗ୍ରୀ ଅଧିକ ଥିଲା। ପହିଲି ରଜରେ ବୁଲାବୁଲି ମାଡ଼ ଖାଇବା ସହ ତାତିରେ ଭାଜି ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଆଭ୍ୟନ୍ତରୀଣ ଓଡ଼ିଶାରେ 17 ସହରବାସୀ। ସୋନପୁରରେ ସର୍ବାଧିକ ସର୍ବୋଚ୍ଚ ତାପମାତ୍ରା 44.1 ଡିଗ୍ରୀ ଥିବାବେଳେ ସମ୍ବଲପୁର ଓ ହୀରାକୁଦରେ 43.7, ଝାରସୁଗୁଡ଼ାରେ 43.6, ଭବାନୀପାଟଣାରେ 43, ବୌଦ୍ଧରେ 42.8, ବଲାଙ୍ଗୀର ଓ ଟିଟଲାଗଡ଼ରେ 42.5, ବରଗଡ଼ରେ 42.2 ଡିଗ୍ରୀ ରହିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏମିତିକି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ପ୍ରବେଶ ହେବା ନେଇ କୌଣସି ପ୍ରକାର ସୂଚନା ମିଳୁନାହିଁ। ପାଣିପାଗ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସଙ୍କ କହିବା ଅନୁସାରେ, ଆରବ ସାଗରରେ ସୃଷ୍ଟି ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ମୌସୁମୀ ବାୟୁ ଆଗକୁ ବଢ଼ିବାକୁ ଅନୁକୂଳ ହେବ ନାହିଁ। ତାହା ସ୍ଥଳଭାଗ ଛୁଇଁବା ପରେ ପୁଣି ଥରେ ମୌସୁମୀ ବାୟୁ ସକ୍ରିୟ ହେବା ନେଇ ଅନୁମାନ କରାଯାଉଛି। ତେବେ ଓଡ଼ିଶାରେ 18ରୁ 21 ତାରିଖ ମଧ୍ୟରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସେ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ତାତି ଲାଗି ରହିବ। ଉପକୂଳ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ହେତୁ ତାପମାତ୍ରା ସାମାନ୍ୟ କମ୍ ରହିପାରେ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।